ବହିଟିର ନାମ ଝଡ଼ର କବରୀ। ଏହାର ଲେଖକ ହେଉଛନ୍ତି ଅଧ୍ୟାପକ ନରସିଂହ ସାହୁ। ଏହାର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହାର ସପ୍ତମ ସଂସ୍କରଣ 2020 ମସିହାରେ ହୋଇଥିଲା। ଏହି ଝଡ଼ର କବରୀ ପୁସ୍ତକଟି ସମୁଦାୟ 230 ପୃଷ୍ଠା ବିଶିଷ୍ଟ ଅଟେ। ଚାଲନ୍ତୁ, ଏବେ ଏହି ଝଡ଼ର କବରୀ ପୁସ୍ତକଟି ବିଷୟରେ ଆଲୋଚନା କରିବା। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ, ଏବେ ଏହି ଝଡ଼ର କବରୀ ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଆରେ ଆରେ, ଚିନୁ ଯେ! ନମସ୍କାର, ନମସ୍କାର। ଆସ ଆସ। ତମକୁ ତ ଅନେକ ଦିନୁ ଦେଖିନାହିଁ। କେବେ ଆସିଲ? କେମିତି ଆସିଲ ମ? କେମିତି ମନେ ପଡ଼ିଲା? ଏ ଗରିବଙ୍କ କଥା ବଡ଼ ଲୋକଙ୍କର ମନେ ପଡ଼େ? ଆରେ, କଥା କହୁନା ଯେ, ରାଗିଛ? କିଛି କହିବ ନାହିଁ? ଏତେ ଦିନେ ଦେଖା, କେତେ ତପସ୍ୟା ଫଳରେ, ଅଶ୍ରୁ ବିନିମୟରେ ଏତେ ଦିନେ ତମକୁ ପାଇଛି, ଅଥଚ ତୁଣ୍ଡ ଖୋଲି ପଦିଏ କହିବ ନାହିଁ, ଟିକିଏ ବସିବ ନାହିଁ? ସବୁଦିନେ ଏଇ ରାଗ, ବିରକ୍ତି, ଘୃଣା। ଆଚ୍ଛା ଚିନୁ, ମଣିଷ କେତେ ଦିନ ବଞ୍ଚିବ ଯେ? ମଲାବେଳେ ମଣିଷ କ'ଣ ଏଠୁ ନେଇଯିବ ଯେ? ମୋର ମରହଟି ପିଇସି ନାନୀ କହେ, ନ ଦେବୁ ଧନ କହିବୁ ଦିବ୍ୟ ବଚନ। ଆଉ ମରହଟି ମଧୁରା କହିଲେ, ମଧୁର ବିନୟ ବଚନ କହି ତୋଷିବ ଜନମନ। କଥା ପଦକରେ କ'ଣ ସରିଯାଏ ଚିନୁ? ଆଚ୍ଛା, ତମଠୁ ମୁଁ କ'ଣ ଆଶା କରୁଛୁ ଯେ? ଟଙ୍କା ପଇସା, ହୀରା ନୀଳା, ମଣିମାଣିକ୍ୟ? ତମଠୁ ମୁଁ ଚାହୁଁଛି ଗୋଲାପ, ଗଜଦନ୍ତ, ଛୁରିଆନା, ପଦ୍ମର ସୁରଭି। ମୁଁ ଚାହୁଁଛି ତମେ ଘଣ୍ଟା ଘଣ୍ଟା ମୋ ପାଖରେ ବସିବ, ହସିବ, ପ୍ରାଣ ଖୋଲି କଥା କହିବ, ମୁକ୍ତା ଝରାଇବ। ପ୍ରେମ ମୁଁ ଚାହିଁନଥିଲି ଚିନୁ, ମୁଁ ଚାହିଁଥିଲି ଟିକିଏ ସହାନୁଭୂତି, କରୁଣା। ତମର ଗୋଟିଏ ଆହା ପଦ ମୋ ହୃଦୟରେ ଚନ୍ଦନର ଶୀତଳତା ବୋଳି ଦେଇଥାନ୍ତା। ତମେ ଶଚୀପତି ଇନ୍ଦ୍ର ଭଳି ମଣିମୟ ସିଂହାସନରେ ବସିଥିଲ। ମୁଁ ଭିକାରୀ ଭଳି ତୁମ ଆଗରେ ଆଣ୍ଠୁ ମାଡ଼ି ହାତ ପତେଇ ମାଗିଥିଲି ମୁଠିଏ ଭିକ। ନହେଲା, ତମେ ଦେବାକୁ କୁଣ୍ଠିତ ହେଲ। ତମର ଅଥଳ ଦରିଆର ଜଳ ଶୁଖିଯିବ ବୋଲି ଭାବିଲ। ହଉ, ମୁଁ ତ ବାଧ୍ୟ କରୁନାହିଁ। ଭିକାରୀ ମାଗେ ସିନା, କ'ଣ ଅଝଟ କରେ? ହେଲେ ଭିକ ଦେଲ ନାହିଁ ବୋଲି କଥା କହିବ ନାହିଁ, ମୁହଁ ଆଡ଼େଇ ଚାଲିଯିବ? ତୁମ ଇଂରେଜୀରେ ପରା କୁହନ୍ତି, ମିଠା କଥାରେ ପଇସା ଖର୍ଚ୍ଚ ନାହିଁ। ସେଇ କଥା ପଦକରୁ ବି ତମେ ବଞ୍ଚିତ କରିବ? ଶତ୍ରୁ ସାଙ୍ଗରେ ବି ବେଳେବେଳେ କଥା କହନ୍ତି ଚିନୁ। କୁଷ୍ଠରୋଗୀ ସାଙ୍ଗରେ କଥା କହିଲେ ତମକୁ ଘୃଣା ଲାଗେ ସିନା, କୁଷ୍ଠରୋଗୀ ପ୍ରାଣରେ ନିମିଷକ ପାଇଁ ଅମୃତ ଖେଳିଯାଏ। କଥା କୁହ, କଥା କୁହ ଚିନୁ। ଏତେ ଦିନ ପରେ ଆସିଛ, ଅଥଚ ଉଦାସୀନ ହୋଇ ନୀରବ ହୋଇ ବସି ରହିବ, ତୁଣ୍ଡ ଖୋଲିବ ନାହିଁ, ବାଧିବ ନାହିଁ ମତେ? ତମେ ଗାଳି ଦେଉନା, ଅସଭ୍ୟ, ଅଶିକ୍ଷିତ, ଅନାର୍ଯ୍ୟ କହି କଣ୍ଠ ଫଟାଇ ଚିତ୍କାର କରୁନା, ତାହେଲେ ମୁଁ ଜାଣନ୍ତି ମୋ ପାଇଁ ତମ ଭିତରେ ଟିକିଏ ଆଲୋଡ଼ନ ହେଲେ ଖେଳିଛି। ମୋତେ ଯିଏ ଭଲ ପାଏ ମୁଁ ଖୁସି ହୁଏ, ଯିଏ ଘୃଣା କରେ ତା ପ୍ରତି ଗଭୀର କୃତଜ୍ଞ ହୁଏ। କାରଣ ମୋ ପାଇଁ ସେ ଟିକିଏ ଚିନ୍ତା କରିଛି ତ। ଏ ବିରାଟ ଦୁନିଆରେ ଆଉ କିଏ କାହା ପାଇଁ ଭାବୁଛି ଯେ? ତଥାପି ତମେ ଯଦି ଘୃଣା କରିବାକୁ ବି କୁଣ୍ଠିତ, ଭଲ କଥା। ହେଲେ ମୋତେ ଟିକିଏ ତମ କଥା ଭାବିବାକୁ ଦିଅ। ତମ କଥା ଟିକିଏ ଭାବିଲେ, ତମକୁ ଦି ଧାଡ଼ି ଚିଠି ଲେଖିଲେ ବା ରାତିର ଗଭୀର ଅନ୍ଧକାର ଭିତରେ ତୁମର ସୁନ୍ଦର କୋମଳ ମୁହଁଟିକି ଥରେ ଦେଖିଲେ ମନରେ କେତେ ଶାନ୍ତି ଆସେ, ସ୍ଥିରତା ଆସେ। ଏତିକି ପାଇଁ ବି ତମେ କ'ଣ ନିର୍ଦ୍ଦୟ ହେବ? ମୋର ବ୍ୟଥା ଉପଶମ ପାଇଁ ତମ କଥା ଟିକିଏ ଭାବିଲେ ତମେ କଷ୍ଟ ପାଇବ? ମୁଁ ଅଶ୍ରୁ ଢାଳିଲେ ତମେ ଉତ୍କ୍ଷିପ୍ତା ନାଗୁଣୀ ଭଳି ବିଷ ଉଦ୍ଗାର କରିବ? ଚିନ୍ମୟୀ, ଅଧ୍ୟାପିକା ଚିନ୍ମୟ ମହାନ୍ତି, ତମେ ମୋର କେତେ ରାତ୍ରିର ତପସ୍ୟା, କେତେ ସ୍ମୃତିର ଧନ, କେତେ ଶରତ ରଜନୀର ସଜଫୁଟା କାକର ଧୁଆ ଗଙ୍ଗଶିଉଳି। ତମେ ଆହୁରି ସୁନ୍ଦର ହେବ, କୋମଳ ହେବ, ଛନଛନ ହେବ, ମହମହ ବାସରେ ଚଉଦିଗ ମହକାଇ ଦେବ। ଏଇ ତ ମୋର ଇଚ୍ଛା, ପ୍ରାର୍ଥନା। ମୋ ପାଇଁ ତମର ମନକୁ ବିଷାକ୍ତ କରିବ କାହିଁକି? ଯାଅ, ଫେରିଯାଅ ତମ ନୀଡ଼କୁ। ପୁଣି ଦେଖାହେବ। ମୁଁ ତୁମକୁ ନ ଦେଖିଲେ ରହିପାରିବି କି? ତମକୁ ନ ଦେଖିଲେ ନା ସତରେ ଭାରି କଷ୍ଟ। ଆଚ୍ଛା, ଟାଟା। ସୁଦୂର ମାଳ ଅଞ୍ଚଳ, ଚାରିଆଡ଼େ ଅଗନା ଅଗନି ବନସ୍ତ, ମଝିରେ ଛୋଟ ସୁନ୍ଦର କଲେଜଟିଏ। ଅଧ୍ୟାପିକା ଚିଠି ଖୋଲିଲେ। ତରତରରେ ଥରେ ଆଖି ବୁଲେଇ ନେଲେ। କ୍ଲାସ୍ ଥିଲା ଇଂଲିଶ ଅନର୍ସ। ଚିଠିଟି ବ୍ୟାଗରେ ରଖି ହାଜିରା ବହିଟି ଧରି ଚାଲିଗଲେ କ୍ଲାସକୁ। କ୍ଲାସ୍ ଫେରନ୍ତି କମନ ରୁମ୍ରେ ଗମ୍ଭୀର ହୋଇ ଦଣ୍ଡେ ବସିଲେ, ବ୍ୟାଗରୁ ଚିଠିଟା କାଢ଼ିଲେ, କିନ୍ତୁ ଲଫାପାରୁ ଚିଠି ବାହାର କଲେ ନାହିଁ। ନିର୍ବିକାର ଚିତ୍ତରେ ବାହାରକୁ ଚାହିଁ ଚାହିଁ ଚିଠିଟା କୁଟୁକୁଟା କରି ଚିରିଦେଲେ। ଗୋଡ଼ ପାଖେ ଅଳିଆ ଟୋକେଇକି ଫିଙ୍ଗିଦେଲେ। ଅଧ୍ୟାପିକା ଚିନ୍ମୟୀ ମହାନ୍ତି, MA in English, first class first, Banaras Hindu University ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରରୁ ମିଳିଥିବା କଳା ମଚମଚ ସୁନ୍ଦର ହ୍ୟାଣ୍ଡବ୍ୟାଗରେ ଲେଖା ହୋଇଥିଲା ଏଇ କେଇଟି ଧାଡ଼ି। ତାହାରି ଆଡ଼କୁ ନିବିଷ୍ଟ ଚିତ୍ତରେ ଚାହିଁ ରହିଲେ ଅଧ୍ୟାପିକା ମହୋଦୟା। ବୋଧହୁଏ ଗୋଟିଏ କ'ଣ ଅଭାବ ଗୁରୁତର ଭାବେ ଅନୁଭବ କଲେ। ସେଲିଙ୍କ ଲଭ୍ ପୋଏମ୍ ଉପରେ PhD କରୁଥିଲେ ଚିନ୍ମୟୀ। ଏକ ମୋଟା ଥେସିସ୍ ପ୍ରାୟ ଲେଖି ସାରିଥିଲେ। ସେଇ କାଗଜପତ୍ରଗୁଡ଼ିକ ବ୍ୟାଗରୁ ବାହାର କରି ଗଭୀର ମନୋନିବେଶ ସହକାରେ ଦେଖିବାକୁ ଲାଗିଲେ। ନା ଆଗରେ ଡକ୍ଟରେଟ୍ ନଥିବାରୁ ତାଙ୍କୁ ଯେମିତି କଣ୍ଟା ଫୋଡ଼ିଲା ଭଳି ଲାଗୁଥିଲା। କୁହୁଡ଼ି ପହରନ୍ତେ ନିର୍ବୋଧେ ଲୋକେ। ସେ ନିର୍ବୋଧ ହୋଇପାରିବେ ନାହିଁ, ପାରିବେ ନାହିଁ। ଏହା ଥିଲା ଝଡ଼ର କବରୀ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.